ନମସ୍କାର, ଆପଣମାନଙ୍କୁ ଶୁଭେଚ୍ଛା ଜଣାଇ ଆରମ୍ଭ କରୁଛୁ ଆଜିର ନାରୀ ମହଲ।
ଜୀବନରେ ଯଦି କେବେ କାହା ଲୁହ ପୋଛି ପାରେ,
ସେଇ ହେବ ଗୌରବ ଆମ ପାଇଁ ଦୁନିଆରେ।
ଜୀବନରେ ଯଦି କେବେ କାହା ଲୁହ ପୋଛି ପାରେ,
ସେଇ ହେବ ଗୌରବ ଆମ ପାଇଁ ଦୁନିଆରେ।
ଆମ ସମସ୍ତଙ୍କର ସମାଜ ପ୍ରତି, ଦେଶ ପ୍ରତି, ପରିବାର ପ୍ରତି କିଛି ନା କିଛି ଦାୟିତ୍ୱ, କର୍ତ୍ତବ୍ୟ ରହିଛି। ଏମିତିରେ ଦେଖିବାକୁ ଗଲେ ସମାଜ ଏବଂ ବ୍ୟକ୍ତି ପରସ୍ପରର ପରିପୂରକ। ଗୋଟିଏ ବିନା ଅନ୍ୟଟିର କଳ୍ପନା କରାଯାଇ ନପାରେ। ବ୍ୟକ୍ତିର ଅସ୍ତିତ୍ୱ ବିନା ସମାଜର ପରିକଳ୍ପନା ସମ୍ଭବ ନୁହେଁ। ଆଉ ସମାଜର ସାହାଯ୍ୟ, ସହଯୋଗ, ନିୟମ କାନୁନ ବିନା ବ୍ୟକ୍ତିର ବିକାଶ ମଧ୍ୟ ସମ୍ଭବପର ନୁହେଁ। ତେଣୁ ଆମକୁ ପରିବାର, ପ୍ରିୟଜନ ତଥା ନିଜର ପିଲାମାନଙ୍କ କଥା ଚିନ୍ତା କରିବା ସହିତ ଏହି ସମାଜରେ ବସବାସ କରୁଥିବା ଅନ୍ୟମାନଙ୍କ ପ୍ରତି ସମ୍ବେଦନଶୀଳ ମନୋଭାବ ରଖିବାର ଆବଶ୍ୟକତା ରହିଛି। ଆମ ସମାଜରେ ଏମିତି ଅନେକ ଲୋକ ଅଛନ୍ତି, ଯେଉଁମାନେ କି ପଛୁଆ, ଅନୁନ୍ନତ ଶ୍ରେଣୀର ଲୋକମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା, ସେମାନଙ୍କୁ ଶିକ୍ଷା, ସାମାଜିକ, ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ କରିବା ପାଇଁ ଅବିରତ ପ୍ରଚେଷ୍ଟା ଜାରି ରଖିଛନ୍ତି। ଏହା ସହିତ ଅନେକ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନେ ମଧ୍ୟ ଏ ଦିଗରେ ଅନେକ ପ୍ରଶଂସନୀୟ କାମ କରୁଛନ୍ତି। ବିଶେଷ କରି ଗ୍ରାମାଞ୍ଚଳ ତଥା ଦୁର୍ଗମ ଅଞ୍ଚଳର ପିଲା ତଥା ମହିଳାମାନଙ୍କୁ ଶିକ୍ଷା କ୍ଷେତ୍ରରେ ଆଗକୁ ଆଣିବା, ସେମାନଙ୍କର ଦକ୍ଷତା ବିକାଶ କରିବା ପାଇଁ ଅହରହ ପ୍ରୟାସ କରୁଛନ୍ତି। ହଁ ଶ୍ରୋତାବନ୍ଧୁ, ଆମର ଆଜିର ଅତିଥି ସ୍ୱର୍ଣ୍ଣପ୍ରଭା ପ୍ରଧାନ ସେମିତି ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହ ଜଡ଼ିତ ରହି ଜଣେ ପ୍ରୋଗ୍ରାମିଂ ହେଡ୍ ଭାବେ କାର୍ଯ୍ୟ କରୁଛନ୍ତି। ତେବେ ସେ କ'ଣ ସବୁ ଜନମଙ୍ଗଳ କାର୍ଯ୍ୟ କରୁଛନ୍ତି ଏବଂ ଏହାକୁ ନେଇ ତାଙ୍କର ଅଭିଜ୍ଞତା, ଅନୁଭୂତି ସମ୍ପର୍କରେ ଆସନ୍ତୁ ପଚାରି ବୁଝିବା। ତେବେ ପ୍ରଥମେ ତାଙ୍କୁ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଆଜ୍ଞା ନମସ୍କାର।
ନମସ୍କାର।
ଆପଣ ଗୋଟିଏ ଏନ୍ଜିଓରେ ପ୍ରୋଗ୍ରାମିଂ ହେଡ୍ ଭାବେ କାମ କରୁଛନ୍ତି। ତେବେ ଆପଣଙ୍କ ଅନୁଷ୍ଠାନ ବିଷୟରେ ଆମକୁ ପ୍ରଥମେ କିଛି କୁହନ୍ତୁ।
ଆମ ଅନୁଷ୍ଠାନର ମୁଖ୍ୟ ଉଦ୍ଦେଶ୍ୟ ଯେ ପ୍ରତ୍ୟେକ ପିଲା ସ୍କୁଲ ଯାଆନ୍ତୁ ଏବଂ ସେମାନେ ତାଙ୍କ ଶ୍ରେଣୀ ଅନୁଯାୟୀ ଦକ୍ଷତା ହାସଲ କରନ୍ତୁ। ଆମ ଅନୁଷ୍ଠାନର ଯିଏ ପ୍ରଥମେ ଫାଉଣ୍ଡର ଥିଲେ, ସେ ହେଉଛନ୍ତି ଡକ୍ଟର ମାଧବ ଚୌହାନ ଆଉ ଫରିଦା ଲାମ୍ବେ। ସେ 1993 ମସିହାରେ ମୁମ୍ବାଇଠାରେ ବାଲବାଡ଼ି ପ୍ରୋଗ୍ରାମ ମାଧ୍ୟମରେ ଆମ ଅର୍ଗାନାଇଜେସନକୁ ଆରମ୍ଭ କରିଥିଲେ। ଏଇ କାର୍ଯ୍ୟକ୍ରମ ବର୍ତ୍ତମାନ 27ଟା ଷ୍ଟେଟ୍ରେ ଚାଲୁଛି ଏବଂ ଇଣ୍ଟରନ୍ୟାସନାଲ ଲେଭେଲରେ ମଧ୍ୟ ସପୋର୍ଟ କରୁଛି। ଏହି କାର୍ଯ୍ୟକ୍ରମ ଆମର ଓଡ଼ିଶାରେ 2004 ମସିହାରୁ ଆରମ୍ଭ ହେଇଛି। ପ୍ରଥମେ ବାଲବାଡ଼ି ପ୍ରୋଗ୍ରାମ ଆଉ ଡାଇରେକ୍ଟ ପ୍ରୋଗ୍ରାମ ଯାହା କୁହାହେଉଛି, ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପିଲାଙ୍କୁ ନେଇ ଏ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ବର୍ତ୍ତମାନ ଆମ ଓଡ଼ିଶାରେ 10ଟି ଜିଲ୍ଲାରେ ହମାରା ଗାଁଓ ପ୍ରୋଗ୍ରାମ ଶିକ୍ଷା କ୍ଷେତ୍ରରେ କାର୍ଯ୍ୟ କରୁଛି। ତା ସହିତ ଦଶମ ଶ୍ରେଣୀ ପିଲାମାନେ ଯେଉଁମାନେ ଡ୍ରପ୍ ଆଉଟ୍ ହେଇଛନ୍ତି, ତା ଉପରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ କରୁଛି। ସେଇଟା ମଧ୍ୟ 3ଟା ଜିଲ୍ଲାରେ କାର୍ଯ୍ୟ କରୁଛି।
ଆପଣଙ୍କର ଏଇ ଯେଉଁ ଅନୁଷ୍ଠାନ ରହିଛି, ତାହା ମୁଖ୍ୟତଃ କୋଉ କୋଉ କ୍ଷେତ୍ରରେ କାମ କରୁଛି?
ବିଶେଷ କରି ଆମର ଶିକ୍ଷା କ୍ଷେତ୍ରରେ କାର୍ଯ୍ୟ କରୁଛି, ତା ସହିତ ଆମର ଭୋକେସନାଲ ସ୍କିଲିଂ ଉପରେ କାର୍ଯ୍ୟ କରୁଛି।
ଧନ୍ଦାମୂଳକ ଶିକ୍ଷା।
ଆଜ୍ଞା, ଧନ୍ଦାମୂଳକ ଶିକ୍ଷା ଉପରେ ମଧ୍ୟ କାମ କରୁଛି।
ଆପଣ କ'ଣ ସବୁ ଧନ୍ଦାମୂଳକ ଶିକ୍ଷା ଲୋକମାନଙ୍କୁ ଦେଉଛନ୍ତି?
ବିଶେଷ କରି ଆମ ଓଡ଼ିଶାରେ ଆମେ ଅଟୋମୋଟିଭ ଉପରେ, ଯେଉଁଥିରେ କି ପିଲାମାନଙ୍କୁ ଗାଡ଼ି ମଟର ମେକାନିକ କେମିତି ସେମାନେ ସଜାଡ଼ିବେ ତା ଉପରେ ଶିକ୍ଷା ଦିଆହେଉଛି, ଯେଉଁଟାକି ଆମର ସୋନପୁରରେ ଅଛି। ଏହା ସହିତ ସେମାନଙ୍କୁ ବିଭିନ୍ନ ପ୍ରକାର ଇଲେକ୍ଟ୍ରିକାଲ ଉପରେ ଶିକ୍ଷା ଦିଆଯାଉଛି, ଯେଉଁଥିରେ କି ପିଲାମାନେ ଇଲେକ୍ଟ୍ରୋନିକ୍ସ କେମିତି ସଜାଡ଼ିବେ। ଆଉ ତା ସହିତ କେବଳ ଧନ୍ଦାମୂଳକ ଟ୍ରେନିଂ ବା ଶିକ୍ଷା ଦିଆଯାଉନି, ସେମାନଙ୍କୁ ଚାକିରି ମଧ୍ୟ ଦିଆଯାଉଛି। ଆ ସହିତ ପୁଣି ଆହୁରି ବିୟୁଟି, ଯେଉଁଟାକି ବିୟୁଟି ଆଉ ଇଲେକ୍ଟ୍ରିକାଲ ଆମ କଟକରେ ଅଛି। ବିୟୁଟିରେ ମଧ୍ୟ ଆମର 3 ପ୍ରକାର ଲେଭେଲରେ ସେମାନଙ୍କୁ ଟ୍ରେନିଂ ଦିଆଯାଉଛି। ଆମର ସେଣ୍ଟର ଅଛି, ସେଠି ପିଲାମାନେ ପୁରା ଆସିକିରି ବିୟୁଟି ପାର୍ଲରର ପୁରା କୋର୍ସ ସେଠି ଟ୍ରେନିଂ ନିଅନ୍ତି। ସେମାନଙ୍କୁ ପ୍ରାକ୍ଟିକାଲ ମଧ୍ୟ କରାଯାଏ। ତା ସହିତ ଯେଉଁଠି ସେମାନଙ୍କର ସୁବିଧା, ଅଛି, ସେମାନେ ପାଖରେ ଯାଇକି ମଧ୍ୟ ଚାକିରି କରନ୍ତି। କନଷ୍ଟ୍ରକ୍ସନର ବି ମଧ୍ୟ କଟକରେ ଦିଆଯାଉଛି। ଆ ସହିତ ଆମର ହସ୍ପିଟାଲିଟି ଯେଉଁ କୁହାହେଉଛି, ସେଇଟା ଆମର ଗଞ୍ଜାମ ଜିଲ୍ଲାରେ ଅଛି। ସେଠି ମଧ୍ୟ ପିଲାଙ୍କୁ ପୁରା ସେଣ୍ଟର ଅଛି, ସେଠି ପୁରା ହସ୍ପିଟାଲିଟି ଉପରେ ଆଉ କୁକ୍ ଉପରେ, ଯାକୁ ଆମେ କହୁଛନ୍ତି ସେଫ୍, ତ ସେଇ ସେଫ୍ ର ମଧ୍ୟ କାର୍ଯ୍ୟକ୍ରମ କରାଯାଉଛି। ଆମ ଅର୍ଗାନାଇଜେସନର ପିଲାମାନେ ମଧ୍ୟ ଯାଇକି ଆମେରିକାରେ ମଧ୍ୟ ଜବ୍ କରିଛନ୍ତି, ବାହାର ଷ୍ଟେଟ୍ରେ ମଧ୍ୟ ସେମାନଙ୍କୁ ଚାକିରି ଦିଆଯାଉଛି।
ଆପଣ କହିଲେ ଯେ ଆପଣଙ୍କର ଅନୁଷ୍ଠାନଟି ବିଭିନ୍ନ ପ୍ରକାର ଧନ୍ଦାମୂଳକ ଶିକ୍ଷା ଦେଇକି ପିଲାମାନଙ୍କୁ କର୍ମନିଯୁକ୍ତି ଯୋଗାଇ ଦେଉଛି। ତେବେ ଯେଉଁମାନେ ଏଇ ଧନ୍ଦାମୂଳକ ଶିକ୍ଷା ନେଉଛନ୍ତି ଆପଣଙ୍କ ଅନୁଷ୍ଠାନ ମାଧ୍ୟମରେ, ସେମାନଙ୍କୁ କ'ଣ କିଛି ଦେୟ ଦେବାକୁ ପଡ଼ିଥାଏ ନା ଏଇଟା ସମ୍ପୂର୍ଣ୍ଣ ମାଗଣା ସେମାନଙ୍କୁ ଦିଆଯାଇଥାଏ?
ସେମାନଙ୍କୁ ସମ୍ପୂର୍ଣ୍ଣ ମାଗଣା ଦିଆଯାଇଥାଏ। ସେମାନଙ୍କର ରହିବା, ଖାଇବା, ତା ସହିତ ସେମାନଙ୍କୁ ଟ୍ରେନିଂ, ସେମାନଙ୍କୁ ଡ୍ରେସ୍ କୋଡ୍, ସବୁ ଜିନିଷ ସେମାନଙ୍କୁ ମାଗଣାରେ ମିଳିଥାଏ।
ଆଜ୍ଞା, ଏଥିରେ କ'ଣ ଉଭୟ ପୁରୁଷ ଏବଂ ମହିଳାମାନଙ୍କୁ ଆପଣ ସାମିଲ କରିଥାନ୍ତି?
ହଁ, ପୂର୍ବରୁ ଯଦିଓ ଆମେ ପୁରୁଷ ଓ ମହିଳାମାନଙ୍କୁ ଉଭୟଙ୍କୁ ଏଇ ଧନ୍ଦାମୂଳକ କାର୍ଯ୍ୟକ୍ରମରେ ସାମିଲ କରିଥିଲୁ, କିନ୍ତୁ ବର୍ତ୍ତମାନ ମହିଳାମାନଙ୍କୁ ବେଶୀ ସଶକ୍ତିକରଣ କରିବା ପାଇଁ ଆମେ ପ୍ଲମ୍ବିଂ ଉପରେ, ଜାଣିଛନ୍ତି ଯେ ଆପଣମାନେ ଯେ ପ୍ଲମ୍ବିଂ କାମ ସାଧାରଣତଃ ପୁରୁଷମାନେ କରନ୍ତି, କିନ୍ତୁ ଏବେ ଆମେ ପ୍ଲମ୍ବିଂ କାମ ଉପରେ ମଧ୍ୟ ମହିଳାମାନଙ୍କୁ ସେମାନଙ୍କୁ ଶିକ୍ଷା ଦେବୁ ଏବଂ ସେମାନଙ୍କୁ କର୍ମନିଯୁକ୍ତି ମଧ୍ୟ ଦେବୁ। ଆମ ଅନୁଷ୍ଠାନ ମହିଳାମାନଙ୍କୁ ବେଶୀ ଗୁରୁତ୍ୱ ଦେଉଛି ଏବଂ ସେମାନେ ଯେପରି ଆଗକୁ ଯାଇ ଅଧିକରୁ ଅଧିକ କର୍ମନିଯୁକ୍ତି ସେମାନେ ପାଇ ଆତ୍ମନିର୍ଭରଶୀଳ ହେବେ, ତା ଉପରେ ଆମେ ଧ୍ୟାନ ଦେଉଛୁ।
ତେବେ ଆପଣ କହିଲେ ଯେ ମୁଖ୍ୟତଃ ଆପଣଙ୍କ ଅନୁଷ୍ଠାନ ଶିକ୍ଷା କ୍ଷେତ୍ରରେ କାମ କରୁଛି। ତେବେ ଶିକ୍ଷା କ୍ଷେତ୍ରରେ ଆପଣଙ୍କ ଅନୁଷ୍ଠାନ କ'ଣ ସବୁ କାମ କରୁଛି, ସେ ବିଷୟରେ ଟିକେ ଜାଣିବା।
ଆମ ଅନୁଷ୍ଠାନ ସାଧାରଣତଃ ଓଡ଼ିଶାରେ ହମାରା ଗାଁଓ ପ୍ରୋଜେକ୍ଟ ଯାହାକୁ କୁହାହେଉଛି, ତ ସେଥିରେ ଆମେ ପୁରା 0ରୁ ନେଇକିରି ଅଷ୍ଟମ ଶ୍ରେଣୀ ବା ପ୍ରେଗନେନ୍ସି ମଦରଠୁ ନେଇ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କ ସହିତ କାମ କରୁଛୁ। ଆକୁ ଆମେ ବିଭିନ୍ନ ବିଭାଗରେ ବାଣ୍ଟି ଦେଇଛୁ, ଯେମିତିକି ପ୍ରେଗନେନ୍ସି ମଦରଠୁ 3 ବର୍ଷର ପିଲାମାନଙ୍କ। ଏଇଟା ଗୋଟିଏ ରିସର୍ଚ୍ଚ ଷ୍ଟଡି ଥିଲା। ସେକେଣ୍ଡ ଫେଜ୍ ପାଇଲଟ ହିସାବରେ ଆମେ ଦେଖୁଛୁ ଯେ ଗ୍ରାମାଞ୍ଚଳରେ କିପରି ଭାବରେ ପ୍ରେଗନେନ୍ସି ମଦରଠୁ ନେଇକି 3 ବର୍ଷର ପିଲାମାନଙ୍କ ସହିତ କି କି ପ୍ରକାର କାର୍ଯ୍ୟକ୍ରମ କଲେ ଯେମିତି ସେମାନଙ୍କର ସର୍ବାଙ୍ଗୀନ ଉନ୍ନତି ହେବ, ସେମାନଙ୍କର ମାନସିକ ବିକାଶ ହେବ, ସେମାନଙ୍କ ଶାରୀରିକ ବିକାଶ ହେବ, ସେମାନଙ୍କର ବୌଦ୍ଧିକ ବିକାଶ ହେବ, ତା ସହିତ ସାମାଜିକ ଆବେଗିକର ବିକାଶ କିପରି ହେବ, ତା ଉପରେ ଆମେ କାର୍ଯ୍ୟକ୍ରମ କରୁଛୁ। ଏଥିରେ ଆମେ ମା ମାନଙ୍କୁ ବେଶୀ ଗୁରୁତ୍ୱ ଦେଉଛୁ। ଆପଣମାନେ ଜାଣିଛନ୍ତି ଯେ ମା ହେଉଛି ପିଲାର ପ୍ରଥମ ଶିକ୍ଷକ। ତେଣୁ ମା ମାନଙ୍କୁ ସୁଦୃଢ଼ କଲେ, କିପରି ପିଲାମାନଙ୍କ ସହିତ ଅଧିକ ସମୟ ଦେଲେ ପିଲାର ସର୍ବାଙ୍ଗୀନ ଉନ୍ନତି ହେବ, ସେଥିପାଇଁ ମା ମାନଙ୍କ ସହିତ ଏ କାର୍ଯ୍ୟକ୍ରମ କରୁଛୁ।
ଏଥିରେ ମା ମାନଙ୍କୁ ଆପଣ କ'ଣ ସବୁ ଶିଖାଉଛନ୍ତି?
ଏଥିରେ ଆମେ ମା ମାନଙ୍କୁ ଆମର ଯେଉଁ ବୌଦ୍ଧିକ ବିକାଶ, ଶାରୀରିକ ବିକାଶ, ମାନସିକ ବିକାଶ ଏବଂ ତା ସହିତ ନ୍ୟୁଟ୍ରିସନ ବା ପୌଷ୍ଟିକ କେମିତି ଖାଦ୍ୟ ଖାଇବେ, ସେମାନେ ଟୀକା କେମିତି ନେବେ, ତା ଉପରେ ବିଭିନ୍ନ ପ୍ରକାର ଗତିବିଧି ରହିଛି ବା କାର୍ଯ୍ୟକ୍ରମ ରହିଛି। ସେଥିରେ ଗାଁ ମାନଙ୍କରେ ପ୍ରତ୍ୟେକ ସାହିରେ ମା ମାନଙ୍କ ଗୋଟିଏ ଗୋଟିଏ ଦଳ କରାଯାଇଛି। ଆମର ଯେଉଁ ଭଲ୍ୟୁଣ୍ଟର ଥାଆନ୍ତି, ସେମାନଙ୍କୁ ଆମେ ମାନେ ଟ୍ରେନିଂ ଦଉ। ସେମାନେ ଯାଇକି ମା ମାନଙ୍କ ସହିତ ଦିନକୁ ଗୋଟେ ଘଣ୍ଟାଟେ
କାର୍ଯ୍ୟକ୍ରମ କରିଥାନ୍ତି।
ଆଜ୍ଞା। ତ ଏଇ କାର୍ଯ୍ୟକ୍ରମରେ ସେମାନେ ସପ୍ତାହକୁ ଥରେ ଆସନ୍ତି। ସେଇ ସପ୍ତାହରେ ଯାହା ଯାହା ସେମାନଙ୍କୁ ଶିଖା ହେଲା, ସେମାନେ ପିଲାମାନଙ୍କ ସହିତ ଯାଇ ଘରେ ଅଭ୍ୟାସ କରାନ୍ତି। 3 ବର୍ଷରୁ 6 ବର୍ଷର ଯେଉଁ ପିଲା ଅଛନ୍ତି, ସେଥିରେ ମଧ୍ୟ ଆମେ ମା ମାନଙ୍କୁ ବେଶୀ ଗୁରୁତ୍ୱ ଦେଉଛୁ। ଅଙ୍ଗନବାଡ଼ିର ଯେଉଁ କାର୍ଯ୍ୟକ୍ରମ ରହିଛି, ସବୁ ଅଙ୍ଗନବାଡ଼ିରେ ଯାହା ସବୁ ଶିକ୍ଷା ଦିଆହେଉଛି, ତାର ଯେଉଁ ପାଠ୍ୟକ୍ରମ ରହିଛି, ସେଇ ପାଠ୍ୟକ୍ରମକୁ ନେଇକରି ଆମେ ତା ସହିତ ବିଭିନ୍ନ ନୂଆ ନୂଆ ଗତିବିଧି ମଧ୍ୟ ସେମାନଙ୍କ ସହିତ କରୁ। ସେଇଟା ବି ମଧ୍ୟ ଆମେ କରୁ। ସପ୍ତାହରେ ଥରେ ମା ମାନେ ଆସନ୍ତି, ଦଳରେ ବସନ୍ତି। ଏଥିରେ ଆମେ ୱାର୍କସିଟ୍ ମଧ୍ୟ ଦଉ, ଯେଉଁଥିରେ କି ମା ମାନେ ଯାଇକରି ପିଲାମାନଙ୍କୁ ଅଭ୍ୟାସ ମଧ୍ୟ କରାନ୍ତି।
ଏଇ ଯୋଉ ଗତିବିଧି ବା ଆକ୍ଟିଭିଟି କଥା ଆପଣ କହୁଛନ୍ତି, ସେଗୁଡ଼ିକ କ'ଣ?
ଯେମିତିକି ଗପ ହଉ, ଗୀତ ହଉ, ଶାରୀରିକ ଉପରେ କିଛି ଗତିବିଧି, ଡିଆଁ ଡିଇଁ ଖେଳିବା, ତା ସହିତ ବୌଦ୍ଧିକ ବିକାଶ ପାଇଁ ପଜଲ ହଉ, ସର୍ଟିଂ ଆଣ୍ଡ ମ୍ୟାଚିଂ ଆଇଟମ୍ ହଉ, ଏ ପ୍ରକାର ଦିଆଯାଏ। ତା ସହିତ ସେମାନଙ୍କର ମୋଟର ସ୍କିଲ୍ ପାଇଁ ବା ସୂକ୍ଷ୍ମ ଅଙ୍ଗ ପ୍ରତ୍ୟଙ୍ଗର ବିକାଶ ପାଇଁ ମଧ୍ୟ ବିଭିନ୍ନ ଅଙ୍କନ, ରଙ୍ଗ କରିବା, ୱାର୍କସିଟ୍ ମାଧ୍ୟମରେ ବିଭିନ୍ନ କାର୍ଯ୍ୟକ୍ରମ କରିଥାଉ। ତାପରେ ଆମେ Annual Status of Education Report ବୋଲି ପ୍ରତ୍ୟେକ ବର୍ଷ ଗୋଟେ ସର୍ଭେ କରାଯାଏ, ଯେଉଁଥିରେ କି ଆମେ ପିଲାମାନଙ୍କୁ ସର୍ଭେ କରିଥାଉ ଯେ ସେମାନଙ୍କର ଶ୍ରେଣୀ ଅନୁଯାୟୀ ତାଙ୍କର ଦକ୍ଷତା କେତେ ଅଛି। ଆମେ ମାନେ ପ୍ରତ୍ୟେକ ବର୍ଷ ଏଇ ସର୍ଭେରେ ଆମେ ଦେଖୁ ଯେ ତୃତୀୟ ଶ୍ରେଣୀରୁ ପଞ୍ଚମ ଶ୍ରେଣୀର ପିଲାମାନେ ସାଧାରଣତଃ ଗୋଟିଏ ଫେଡ଼ାଣ ବା ହରଣଟିଏ କରିପାରୁନାହାନ୍ତି। ତ ସେଇଭଳି ପିଲାମାନଙ୍କୁ ନେଇ ଆମ କାର୍ଯ୍ୟକ୍ରମ, ଯେଉଁମାନେ ତାଙ୍କ ଦକ୍ଷତା ଅନୁଯାୟୀ କମ୍ ସ୍ତରରେ ଅଛନ୍ତି, ସେଇଭଳି ପିଲାମାନଙ୍କୁ ନେଇ ଆମେ ଭାଷା ଓ ଗଣିତ ଉପରେ ବିଭିନ୍ନ କାର୍ଯ୍ୟକ୍ରମ କରୁ।
ଆଉ ତା ଛଡ଼ା ମଧ୍ୟ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଯେଉଁ ପିଲାମାନେ ଅଛନ୍ତି, ତାଙ୍କୁ ଲାଇବ୍ରେରୀ ପ୍ରୋଗ୍ରାମ ମାଧ୍ୟମରେ ଆମେ ସେମାନଙ୍କୁ ବିଜ୍ଞାନ ଭିତ୍ତିକ, ଗଣିତ ଭିତ୍ତିକ, ଭାଷା ଭିତ୍ତିକ ସେମାନଙ୍କ ଶ୍ରେଣୀ ଅନୁଯାୟୀ ବିଭିନ୍ନ ଗତିବିଧି ମଧ୍ୟ ସେମାନଙ୍କୁ କରାଉଛୁ, ଯେଉଁଥିରେ କି ଆମର ଭଲ୍ୟୁଣ୍ଟର ମାନେ ମଧ୍ୟ ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ଏହା ଛଡ଼ା ମଧ୍ୟ ଆମେ ଦଶମ ଶ୍ରେଣୀର ଡ୍ରପ୍ ଆଉଟ୍ ପିଲା ଏବଂ ବିଶେଷ କରି ଆମେ ଝିଅ ବା ମହିଳାମାନଙ୍କ ଉପରେ ଗୁରୁତ୍ୱ ଦେଇଛୁ। ଏଥିରେ ଆମେ ଦଶମ ଶ୍ରେଣୀର ଡ୍ରପ୍ ଆଉଟ୍ ପିଲା ବା ସ୍କୁଲ ଯେଉଁମାନେ ଡ୍ରପ୍ ଆଉଟ୍ ହେଇଛନ୍ତି, ସେଇମାନଙ୍କୁ ନେଇ ଆମର 3ଟା ଜିଲ୍ଲାରେ ଏହି ପ୍ରକାର କାର୍ଯ୍ୟକ୍ରମ ଚାଲୁଛି। ଏଥିରେ କେବଳ ଝିଅମାନେ ନୁହଁ, ସେମାନଙ୍କର ମା ମାନେ ମଧ୍ୟ ଏଥିରେ ସାମିଲ ହେଉଛନ୍ତି। ବିଭିନ୍ନ ଅଙ୍ଗନବାଡ଼ି କର୍ମୀ ମଧ୍ୟ ଏଥିରେ ସାମିଲ ହେଇଛନ୍ତି, ଯେଉଁଥିରେ ଗାଁର ବିଭିନ୍ନ ସ୍ଥାନମାନଙ୍କରେ ଆମର ଗୋଟେ ଗୋଟେ କ୍ଲଷ୍ଟର ଅଛି, ଯେଉଁଥିରେ କି ଆମର ଶିକ୍ଷକମାନେ ଅଛନ୍ତି। ସେମାନେ ତାଙ୍କର ବିଷୟ ଭିତ୍ତିକ ସବୁ ଗଣିତ, ଇଂରାଜୀ, ସାହିତ୍ୟ, ଇତିହାସ, ଭୂଗୋଳ ଏଇସବୁ ବିଷୟରେ ମଧ୍ୟ ଆମର ଜଣେ ଜଣେ ଶିକ୍ଷକ ରହିଛନ୍ତି। ସେଇ କ୍ଲଷ୍ଟରରେ ସେମାନେ ପଢ଼ାନ୍ତି। ତା ସହିତ ସେମାନଙ୍କୁ ମାସକୁ ଥରେ ଆମର ଡିଷ୍ଟ୍ରିକ୍ଟରେ ଗୋଟିଏ ହବ୍ ସେଣ୍ଟର ଅଛି, ଯେଉଁଥିରେ କି ସବୁ ପିଲାମାନେ ଆସନ୍ତି, ଏକାଥରେ ଗୋଟାଏ ସପ୍ତାହ ପୁରା ରୁହନ୍ତି ସେଠି। ସେମାନଙ୍କ ସହିତ ବିଭିନ୍ନ ପାଠ ଉପରେ ଆଲୋଚନା ହୁଏ, ସେମାନଙ୍କର ଡାଉଟ୍ କ୍ଲିୟର ହୁଏ। ଯାହା ନ ବୁଝିପାରନ୍ତି ପୁରା ଗ୍ରୁପ୍ ହେଇକି ସେମାନେ ନିଜ ନିଜ ଭିତରେ ଡାଉଟ୍ କ୍ଲିୟର କରନ୍ତି। ଏହିପରି ଭାବରେ ବିଭିନ୍ନ କାର୍ଯ୍ୟ ଆମର ଚାଲିଥାଏ।
ଆପଣଙ୍କ ଅନୁଷ୍ଠାନ ତ ଶିକ୍ଷା କ୍ଷେତ୍ରରେ ବହୁତ ଭଲ କାମ କରୁଛି। ପ୍ରୋଗ୍ରାମିଂ ହେଡ୍ ହିସାବରେ ଆପଣଙ୍କର କ'ଣ ସବୁ ଦାୟିତ୍ୱ ରହିଛି?
ବିଶେଷ କରି ମୋର 0 ଟୁ 8 ଇୟର୍ସ ବା ଅର୍ଲି ଇୟର୍ସ ପ୍ରୋଗ୍ରାମ ଉପରେ ମୁଁ ଓଡ଼ିଶାକୁ ଲିଡ୍ କରୁଛି, ଯେଉଁଥିରେ କି ଆମର ପିଲାମାନଙ୍କର କିପରି ସର୍ବାଙ୍ଗୀନ ଉନ୍ନତି କରିବା ଆଉ ତା ସହିତ ମାଆମାନଙ୍କୁ ଷ୍ଟ୍ରେଙ୍ଗଦେନ୍ କରିବା, ଯାହାଫଳରେ ସେ ପିଲାମାନେ ଆଗକୁ ସ୍କୁଲ ଯିବା ସମୟରେ ସେମାନେ ଯେମିତି ଷ୍ଟ୍ରଙ୍ଗ ହେବେ ଆଉ କୌଣସିଥିରେ ପଛରେ ପଡ଼ିବେ ନାହିଁ। ଯେମିତି ଗୋଟେ ଘର କରିବା ବେଳେ ଘରର ମୂଳଦୁଆ ଷ୍ଟ୍ରଙ୍ଗ ହେଲେ ଘର ଷ୍ଟ୍ରଙ୍ଗ ହୁଏ, ସେଥିପାଇଁ ଆମର ପିଲାମାନଙ୍କର ମୂଳଦୁଆ ହେଉଛନ୍ତି ପୁରା 0 ଟୁ 8 ଇୟର୍ସ ପିଲା। ସେମାନଙ୍କର କେମିତି ସର୍ବାଙ୍ଗୀନ ଉନ୍ନତି ହେବ ତା ଉପରେ ଆମେ ବିଶେଷ କରି ଧ୍ୟାନ ଦେଉ।
ଆପଣ କେବେଠାରୁ ଏଇ ଅନୁଷ୍ଠାନ ସହିତ ଜଡ଼ିତ ହେଲେଣି?
ମୁଁ 2004 ମସିହାରୁ ଏଇଥିରେ ଯୋଗ ଦେଇଛି ଆଉ ସେବେଠାରୁ ଆଜି ପର୍ଯ୍ୟନ୍ତ ମୁଁ କାର୍ଯ୍ୟ କରୁଛି।
ଆପଣ ଅନ୍ୟ କୌଣସି ଚାକିରି ନ କରି ବା ଅନ୍ୟ କୌଣସି କାମ ନ କରିକିରି ଏଇଭଳି ଏକ କ୍ଷେତ୍ରକୁ କାହିଁକି ବାଛିଲେ?
ମୋତେ ଶିକ୍ଷା କ୍ଷେତ୍ର ବହୁତ ଭଲ ଲାଗେ, ତା ସହିତ ପିଲାମାନଙ୍କୁ ବେଶୀ ଭଲ ପାଏ। ସେମାନଙ୍କ ସହିତ ରହିବା, ମିଶିବା, ସେମାନଙ୍କୁ ଟିକେ ପଢ଼େଇବା ବହୁତ ଭଲ ଲାଗେ। ତ ମୁଁ ପ୍ରଥମେ ଆ ପୂର୍ବରୁ ଗୋଟେ ପ୍ଲେ ସ୍କୁଲରେ ଥିଲି। ମୋର ଅର୍ଗାନାଇଜେସନର ଯିଏ ଷ୍ଟେଟ୍ ହେଡ଼୍ ଥିଲେ, ସିଏ ମୋ ସାନ ଭାଇର ସାଙ୍ଗ ଥିଲେ। ତ ସେ ଓଡ଼ିଶାର କଟକକୁ ପ୍ରଥମେ ବାଛିଲେ ଯେ ଏଇଠି ଆରମ୍ଭ କରିବି କାର୍ଯ୍ୟକ୍ରମ। ସେତେବେଳେ ସେ ବିଭିନ୍ନ ବସ୍ତିମାନଙ୍କରେ ପ୍ରଥମରେ ଆମର ଏଇ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା। ସେଠିରେ ଯେଉଁ ପିଲାମାନେ ବାହାରେ ବୁଲୁଛନ୍ତି ବା ସ୍କୁଲ ଯାଉନାହାନ୍ତି ବା ସ୍କୁଲ ଯାଇକିରି ମଧ୍ୟ ପଢ଼ି ପାରୁନାହାନ୍ତି, ସେମାନଙ୍କର ପଇସା ପତ୍ରର କିଛି ଅଭାବ ଅଛି, ତ ସେଇଭଳି ସବୁ ପିଲାମାନଙ୍କୁ ନେଇକି ଛୋଟ ଛୋଟ ଦଳ କରାଯାଇଥିଲା। ସେଠି ଆମର ବିଭିନ୍ନ ଭଲୁଣ୍ଟରଙ୍କୁ ନିଯୁକ୍ତି ଦିଆଯାଇଥିଲା ଏବଂ ସେମାନେ ସେଇ ପିଲାମାନଙ୍କୁ ପଢ଼ଉଥିଲେ। ଥରେ ଦୁଇଥର ଯାଇକି ସେଠି ଦେଖିବା ପାଇଁ ଇଚ୍ଛା ହେଲା, ତ ମୁଁ ସେଠି ଯାଇକି ଦେଖିଥିଲି ଆଉ ମୋତେ ବହୁତ ଭଲ ଲାଗିଥିଲା। ଆଗ୍ରହ ମଧ୍ୟ ଆସିଥିଲା ଯେ ମୁଁ ଯାଇକି ସେଇ କାର୍ଯ୍ୟକ୍ରମ ସହିତ ମିଶିବି। ଆଉ ମୁଁ ମୋ ସାନ ଭାଇର ସାଙ୍ଗକୁ କହିଥିଲି, ତାପରେ ମୁଁ ସେଥିରେ ଯୋଗ ଦେଇଥିଲି।
ଆପଣ ଯେଉଁ କ୍ଷେତ୍ରରେ କାମ କରୁଛନ୍ତି ସେଥିରେ ତ ନିଶ୍ଚୟ କିଛି ନା କିଛି ସମସ୍ୟା ଉପୁଜୁଥିବ। ସେଇ ସବୁ ସମସ୍ୟା ଗୁଡ଼ିକୁ ଆପଣ କେମିତି ସାମ୍ନା କରନ୍ତି, କେମିତି ସମାଧାନ କରନ୍ତି?
କହିବାକୁ ଗଲେ ମୁଖ୍ୟତଃ ଦୁଇ ପ୍ରକାରର ଆମେ ସମସ୍ୟାର ସମ୍ମୁଖୀନ ହେଇଥାଉ। ଯେମିତିକି ପ୍ରଥମେ କହିଲେ ଆମର ବିଭିନ୍ନ କାର୍ଯ୍ୟକ୍ରମ ଭଲୁଣ୍ଟରଙ୍କ ମାଧ୍ୟମରେ ହୁଏ। ଯେଉଁମାନେ 10th class ପଢ଼ୁଛନ୍ତି ବା କିଶୋରୀମାନେ ଅଛନ୍ତି ବା ଯେଉଁମାନେ କଲେଜ ପଢ଼ୁଆ ପିଲା, ତାଙ୍କ ଗାଁର ଉନ୍ନତି ନିମନ୍ତେ ଆମେ ସେମାନଙ୍କୁ କହୁ ଯେ ତମ ଗାଁର ଉନ୍ନତି ପାଇଁ, ସାହିର ପିଲାମାନଙ୍କର ଉନ୍ନତି ପାଇଁ ତମେମାନେ ଆମ ସହିତ ସାମିଲ ହୁଅ। ପ୍ରଥମେ କିଛି କିଛି ଭଲୁଣ୍ଟର ରୁହନ୍ତି, ତାପରେ ସେମାନଙ୍କର ସ୍କୁଲ ଖୋଲିବା, କଲେଜ ଖୋଲିବା, ଟ୍ୟୁସନ୍ ମାଧ୍ୟମରେ କିଛି କିଛି ଭଲୁଣ୍ଟର ଡ୍ରପ୍ ହେଇଯାଆନ୍ତି। ସେମାନେ ଆମ ସହିତ ପୁରା କମ୍ପ୍ଲିଟ୍ ସଷ୍ଟେନ୍ ରୁହନ୍ତି ନାହିଁ। ତ ସେଥିପାଇଁ ଆମେ ଆମ ଅର୍ଗାନାଇଜେସନରେ EFE, education for education, ଶିକ୍ଷା ବଦଳରେ ଶିକ୍ଷା ପାଇଁ ଆମେ ସେମାନଙ୍କୁ, ଯେହେତୁ ସେମାନେ ଆମର ଗାଁର ପିଲାମାନଙ୍କୁ ପଢ଼ଉଛନ୍ତି, ସେଥିପାଇଁ ଆମେ ସେମାନଙ୍କୁ ସ୍କିଲିଂ ପ୍ରୋଗ୍ରାମଟା ଦଉଛୁ ଯେ ସେମାନେ ପଢ଼ା ସହିତ, ପିଲାମାନଙ୍କୁ ପଢ଼େଇବା ସହିତ ସେମାନେ ସେମାନଙ୍କର ଯାହା ଇଣ୍ଟରେଷ୍ଟ ଅଛି, ବ୍ୟୁଟି ପାର୍ଲର କୋର୍ସ ହଉ, ଇଲେକ୍ଟ୍ରୋନିକ୍ସ, ଇଲେକ୍ଟ୍ରିକାଲ ଉପରେ ହଉ, ଯାହା ଯେଉଁଥିରେ ହଉ, ସେମାନେ ସେଥିରେ କୋର୍ସ ନିଅନ୍ତି ଆଉ ସେମାନେ ମଧ୍ୟ ଆତ୍ମନିର୍ଭରଶୀଳ ହୁଅନ୍ତି। ତା ଛଡ଼ା ମଧ୍ୟ ମଦର ଗ୍ରୁପ ଉପରେ କିଛି ସମସ୍ୟା ଆସେ, ଯେମିତିକି କିଛି ମଦର ଗ୍ରୁପ ସେମାନେ ଠିକ୍ ସମୟରେ ବସି ପାରନ୍ତି ନାହିଁ, କାରଣ ଆମେ ଦେଖୁଛୁ ଗ୍ରାମାଞ୍ଚଳରେ ମା ମାନେ ବହୁତ କାର୍ଯ୍ୟବ୍ୟସ୍ତ। ତା ସହିତ ମଧ୍ୟ କିଛି ମା ମାନେ ଦୈନିକ ମଜୁରୀରେ ମଧ୍ୟ ଯାଆନ୍ତି।
ବିଲରେ ମଧ୍ୟ କାମ କରନ୍ତି, ସେମାନେ ଠିକ୍ ଭାବରେ ସମୟ ଦେଇପାରନ୍ତି ନାହିଁ। କିନ୍ତୁ ଆମେ ସେମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁ, ତାଙ୍କ ଫ୍ୟାମିଲିରେ ବୁଝେଇବା ପାଇଁ ଚେଷ୍ଟା କରୁ, କାରଣ ପିଲା ହେଉଛନ୍ତି ସମସ୍ତଙ୍କର ମୂଳ, ପିଲାଙ୍କ ଲାଗି ସମସ୍ତେ ସବୁ କାର୍ଯ୍ୟ କରୁଛନ୍ତି। ତ ସେଥିପାଇଁ ଆମେ ମାଆମାନଙ୍କୁ ବୁଝଉ ଯେ ତମକୁ ସପ୍ତାହକୁ ଥରେ ଆସିବା ପାଇଁ ପଡ଼ିବ ଆଉ ଗୋଟେ ଘଣ୍ଟା ମାତ୍ର ତମକୁ ସମୟ ଦେବାକୁ ପଡ଼ିବ। ଏମିତି ହିସାବ କଲେ ମାସକୁ 4 ଥର 4 ଘଣ୍ଟା ସମୟ ଦେବାକୁ ପଡ଼ିବ। ଏଥିରେ ପିଲାମାନଙ୍କର କ'ଣ ଉନ୍ନତି ହେବା ଦରକାର, କାରଣ ଯୋଉ ସମୟରେ ଯୋଉ ଦକ୍ଷତା ପିଲାମାନଙ୍କ ରହିବା ଦରକାର, ଉଦାହରଣ ସ୍ୱରୂପ ଯଦି ପ୍ରଥମ ଶ୍ରେଣୀର ପିଲା ସେ ଯଦି ସେଇ ପ୍ରଥମ ଶ୍ରେଣୀର ଦକ୍ଷତା ହାସଲ ନ କରେ, ସେ ଦ୍ୱିତୀୟ ଶ୍ରେଣୀକୁ ଯାଇକି ଠିକ୍ ଭାବରେ ତାର ପାଠ ଅନୁଯାୟୀ ସେ ଦକ୍ଷତା ହାସଲ କରିପାରିବ ନାହିଁ। ଆମେ ସେମାନଙ୍କୁ ମୋଟିଭେଟ୍ କରିବା ପାଇଁ ଚେଷ୍ଟା କରୁ, ସେମାନେ ରାଜି ହୁଅନ୍ତି। ଆଉ ବହୁତ ଖୁସିର କଥା ମଧ୍ୟ, ପ୍ରଥମ ପ୍ରଥମ ଯୋଉ ଅସୁବିଧାର ବା ସମସ୍ୟାର ଆମେ ସମ୍ମୁଖୀନ ହଉ, ପର ମୁହୂର୍ତ୍ତରେ ଆମେ ତାର ସମାଧାନ ମଧ୍ୟ ପାଇପାରୁ। ଆ ସହିତ ଆମେ ପ୍ରତ୍ୟେକ ଦିନ ମାଆମାନଙ୍କ ପାଖକୁ ଡିଜିଟାଲ ହ୍ୱାଟ୍ସଆପ୍ ଆଉ SMS ମାଧ୍ୟମରେ ମଧ୍ୟ ଆମେ ବିଭିନ୍ନ ଗତିବିଧି ବା ଆକ୍ଟିଭିଟି ଆମେ ପଠେଇଥାଉ। ଷ୍ଟୋରି ହଉ, ପୋଏମ୍ସ ହଉ, ଭାଷା, ଗଣିତ ଉପରେ ଯାହା ଗତିବିଧି ସବୁ ଆମେ ଦିଆଯାଏ, ତ ତାକୁ ମାଆମାନେ ପ୍ରତ୍ୟେକ ଦିନ ସେଇ ଗତିବିଧି ଗୁଡ଼ିକ କରନ୍ତି। ତା ଛଡ଼ା ମଧ୍ୟ ଆମର ଯେଉଁମାନେ ମେଣ୍ଟର ଅଛନ୍ତି ବା ଯେଉଁମାନେ ବ୍ଲକରେ ଯେଉଁମାନେ BRG ମାନେ ଅଛନ୍ତି, ସେମାନେ ମଧ୍ୟ ଫଲୋଅପ୍ ସେମାନଙ୍କୁ କରନ୍ତି, ସେମାନଙ୍କୁ ପଚାରନ୍ତି ଯେ ଆପଣ ଏଇ ଗତିବିଧିଟା ପିଲାମାନଙ୍କ ସହିତ କରିଲେ ନା ନାହିଁ, ଗତିବିଧି ବୁଝିବା ପାଇଁ ଅସୁବିଧା ହେଲା କି, ବା ପିଲାଟା କୋଉ ଗତିବିଧିଟା ଠିକ୍ ଭାବରେ କରିପାରିଲା ବା କୋଉ ଗତିବିଧିଟା କଷ୍ଟ ହେଲା ପିଲାଙ୍କୁ, ତା ଉପରେ ସେମାନେ ମଧ୍ୟ ଆଲୋଚନା କରନ୍ତି ଆଉ ମାଆମାନଙ୍କୁ ମଧ୍ୟ ସହାୟତା କରନ୍ତି।
ଆଜ୍ଞା, ଯୋଉ ଲକ୍ଷ୍ୟ ନେଇକି ଆପଣ ଏଇ କାମ କରୁଛନ୍ତି, ପିଲାମାନଙ୍କ ଭିତରେ ଦକ୍ଷତା ବିକାଶ କରିବା ପାଇଁ, ମାଆମାନଙ୍କୁ ସଚେତନ କରିବା ପାଇଁ, ସେଥିରେ ଆପଣ କେତେ ଦୂର ସଫଳ ହେଇପାରୁଛନ୍ତି?
ନିଶ୍ଚିତ ଭାବରେ ଆମେ ସଫଳ ହେଉଛୁ, କାରଣ ଆମର ଏଥିରେ ଆମେ ବିଭିନ୍ନ ସର୍ଭେ କରୁ, ସେମାନଙ୍କର ପ୍ରି ଟେଷ୍ଟ କରାଯାଏ, ପୋଷ୍ଟ ଟେଷ୍ଟ କରାଯାଏ। କରିସାରିଲା ପରେ ଆମର ଆନାଲିସିସ୍ ମଧ୍ୟ ହୁଏ ଯେ ଆମେ କେତେ ଦୂର ସଫଳ ହେଇଛୁ, କେତେ ଦୂର ସଫଳ ହେଇନୁ। ଆମେ ଦେଖୁ ଯେ ଯୋଉଠି ଟିକେ କମ୍ ଅଛି, ପରବର୍ତ୍ତୀ ଷ୍ଟେପ୍ସରେ ତା ପାଇଁ ବିଭିନ୍ନ ଗତିବିଧି ମଧ୍ୟ କରଉ।
ତେବେ ଆପଣ ଏଇ ଯୋଉ ସବୁ କାମ କରୁଛନ୍ତି, ଜଣେ ମହିଳା ହିସାବରେ କୁହନ୍ତୁ, ସେଇ କାମ ଆପଣଙ୍କ ପାଇଁ କି କେତେ ସହଜ ହେଇଥାଏ?
ମୁଁ କହିବି ସହଜ କଷ୍ଟ କିଛି ନୁହେଁ। ସଫଳତା କହିବାକୁ ଗଲେ ନିଜର ଆଗ୍ରହ, ନିଜର ଇଚ୍ଛା ଶକ୍ତି, ନିଜର ଡେଡିକେସନ ଉପରେ ହିଁ ସବୁକିଛି ନିର୍ଭର କରେ। ମୁଁ ମହିଳା ଭାବରେ କହିବି ଯେ ଯେହେତୁ ଆମେ ଜଣେ ନାରୀ ବା ମହିଳା, ଆମେ ଘର ସହିତ ଆମର ଅଫିସିଆଲ ଜିନିଷକୁ ମଧ୍ୟ ମ୍ୟାନେଜ କରିବାକୁ ପଡ଼େ, ତ ସେଥିପାଇଁ ଆମକୁ ନିହାତି ଅଧିକ ପରିଶ୍ରମ, ଇଚ୍ଛା ଶକ୍ତି ରହିବା ଦରକାର। ଆଉ ସବୁବେଳେ ଆମେ ଆମ ଟିମ୍ ସହିତ କାମ କରୁ, ଆମେ ସେମାନଙ୍କୁ ମଧ୍ୟ ଗ୍ରୋନ୍ ଅପ୍ କରୁ, ତା ଦ୍ୱାରା ଆମେ ବହୁତ ସଫଳତା ଲାଭ କରୁ। ସାଧାରଣତଃ ମୁଁ କହିବି ଏଥିରେ ଆମେ ଫିଲ୍ଡକୁ ଯାଉ, ସେଥିରେ ମହିଳା ହିସାବରେ ବେଶୀ ସହଜ ହୁଏ ଆମକୁ କାମ କରିବାକୁ। ଯେକୌଣସି ସର୍ଭେ ହଉ, ମୁଁ ବର୍ତ୍ତମାନ ଆପଣଙ୍କୁ କହିଲି ଆମେ ମଦର୍ସ ଗ୍ରୁପ ସହିତ କାମ କରୁଛୁ, ତ ସେଥିରେ ଗୋଟେ ମହିଳା ମହିଳା ସାଙ୍ଗରେ ନିଜର ଭାବନାଟାକୁ ପରିପ୍ରକାଶ କରିବା ପାଇଁ ସେ ସହଜ ଅନୁଭବ କରିଥାଏ। ତେଣୁ ଏଥିରେ ଆମକୁ ବହୁତ ସହଜ ହୁଏ।
ତେବେ ଆପଣ ତ ଦୀର୍ଘ ଦିନ ହେଲାଣି ଏ କ୍ଷେତ୍ରରେ କାମ କରୁଛନ୍ତି, ଏଭଳି ଏକ ଅନୁଷ୍ଠାନ ସହିତ ଜଡ଼ିତ ଅଛନ୍ତି, ଆପଣଙ୍କର ତ ଅନେକ ଅନୁଭୂତି ରହିଥିବ। ସେଇ ଅନୁଭୂତି ଭିତରୁ ଏମିତି କିଛି ସ୍ମୃତି ଅଛି ଯାହା ସବୁବେଳେ ଆପଣଙ୍କୁ ଆଗକୁ ଯିବାକୁ ପ୍ରେରଣା ଦିଏ?
2013 ମସିହାରେ ଆମର ଗୋଟିଏ ଟ୍ରେନିଂ ପଡ଼ିଥିଲା ଔରଙ୍ଗାବାଦରେ, ଯେଉଁଥିରେ କି ବିଭିନ୍ନ ଷ୍ଟେଟ୍ରୁ ସାମିଲ ଥିଲେ। ସେଇ ସମୟରେ ଆମ ଓଡ଼ିଶା ପାଇଁ ଗୋଟିଏ ଅପରଚ୍ୟୁନିଟି ଆସିଥିଲା, ଯାହାକି ଆମର ଅର୍ଗାନାଇଜେସନ୍ ପାଇଁ ମଧ୍ୟ ଏଇଟା ନୂଆ ଥିଲା, 0 to 3 years programme. ଏହା ପୂର୍ବରୁ ମୁଁ ଷ୍ଟେଟ୍ ଲେବୁଲ୍ ରିସୋର୍ସ ପର୍ସନ୍ ହିସାବରେ ଭାଷା ଉପରେ କାମ କରୁଥିଲି। ଯେ ମୋର ଷ୍ଟେଟେଡ୍ ଯିଏ ପୁଷ୍ପାଞ୍ଜଳି ପରିଡ଼ା, ସେ ମଧ୍ୟ ମୋତେ କହିଥିଲେ ଯେ ଆପଣଙ୍କୁ ଏ ପ୍ରୋଗ୍ରାମକୁ ଲିଡ୍ କରିବାକୁ ପଡ଼ିବ, କିନ୍ତୁ ମୋର ଇଚ୍ଛା ନଥିଲା। ତାପରେ ଆମର ଯେ ରିଜିଓନାଲ ହେଡ୍ ଉଷା ମ୍ୟାଡ଼ାମ, ସେ ମୋତେ କହିଲେ ଯେ ସ୍ୱର୍ଣ୍ଣପ୍ରଭା, ତୁମକୁ ଏ ପ୍ରୋଗ୍ରାମ ନିହାତି ଲିଡ୍ କରିବାକୁ ପଡ଼ିବ, ମୁଁ ଚାହୁଁଛି ତମେ ଏ ପ୍ରୋଗ୍ରାମ ଲିଡ୍ କର। ସେଇ ତାଙ୍କର କଥା ଟିକକ ମୋତେ ବହୁତ ଆଗକୁ ପ୍ରେରଣା ଦେଇଥିଲା, ଆଉ ମୁଁ କିଛି ବାଛ ବିଚାର ନ କରିକି ହଁ ମାରିଥିଲି ମ୍ୟାଡ଼ାମକୁ। ତାପରେ ଏ ପ୍ରୋଗ୍ରାମକୁ ମୁଁ ଓଡ଼ିଶାରେ 5 ବର୍ଷ କାଳ ଆମେ 3ଟା ଜିଲ୍ଲା ଯେମିତିକି କଟକ, ବାଲେଶ୍ୱର ଆଉ ବଲାଙ୍ଗୀରରେ ଏଇ ରିସର୍ଚ୍ଚ ଷ୍ଟଡି କରିଥିଲୁ। ଏଥିରେ ମୋତେ ବହୁତ ଭଲ ଲାଗିଥିଲା। ଏଇ ଯେଉଁ ଷ୍ଟଡିରୁ ମୁଁ ବହୁତ କିଛି ଶିଖିଥିଲି। ମୁଁ ସେତେବେଳେ ମନେ ମନେ ଭାବିଲି ଯେ ଯଦି ମୁଁ ଏଇ କୋର୍ସଟା ଆଗରୁ ପାଇଥାନ୍ତି, ହୁଏତ ମୁଁ ମୋ ପିଲାଙ୍କୁ ସେଇଭଳି ଭାବରେ ଗଢ଼ି ପାରିଥାନ୍ତି। ଏଇଟା ମୋତେ ବହୁତ ଆନନ୍ଦ ଦେଇଥିଲା ସେ ସମୟରେ।
ଏ ତ ଗଲା ଆପଣ କ'ଣ ସବୁ କାମ କରୁଛନ୍ତି ଏବଂ ଆପଣଙ୍କ ଅନୁଷ୍ଠାନ କ'ଣ ସବୁ କାମ କରୁଛି ସେଇ ସମ୍ପର୍କରେ। ଏଥରକ ଆସିବା ଆମେ ଆପଣଙ୍କର ବ୍ୟକ୍ତିଗତ କଥା କିଛି ଜାଣିବା। ଆପଣଙ୍କ ପରିବାରରେ କିଏ ସବୁ ଅଛନ୍ତି?
ମୋ ପରିବାରରେ ମୁଁ, ମୋ ସ୍ୱାମୀ, ମୋର ଗୋଟେ ପୁଅ ଆଉ ଝିଅ, ଆଉ ମୋ ଶାଶୁ ଅଛନ୍ତି। ଆମେ 5 ଜଣ। ମୋ ପୁଅ ବର୍ତ୍ତମାନ ବିଟେକ୍ ଫୋର୍ଥ ଇୟର ତାର, ଆଉ ଝିଅ 10th କ୍ଲାସ୍ରେ ପଢ଼ୁଛି। ମୋ ସ୍ୱାମୀ ଜଣେ ଆଡ଼ଭୋକେଟ୍।
ଯେଉଁ କ୍ଷେତ୍ରରେ ଆପଣ କାମ କରୁଛନ୍ତି, ସେଥିରେ ତ ଆପଣଙ୍କୁ ଅନେକ ସମୟ ଦେବାକୁ ପଡୁଥିବ, ତା ସହିତ ପରିବାର କଥା ମଧ୍ୟ ବୁଝିବାକୁ ପଡୁଥିବ, ଜଣେ ମା ହିସାବରେ, ଜଣେ ବୋହୂ ହିସାବରେ, ଜଣେ ସ୍ତ୍ରୀ ହିସାବରେ। ତେବେ ଆପଣ ଏଇ ଦୁଇଟି କଥାକୁ କେମିତି ସମତାଳ କରିକିରି ଦେଖନ୍ତି, କେମିତି ସମୟ ଦିଅନ୍ତି?
ବହୁତ ଭଲ ପ୍ରଶ୍ନ ଆପଣ ପଚାରିଲେ। କହିବାକୁ ଗଲେ ମୋ ଫ୍ୟାମିଲି ବା ମୋ ପରିବାରରେ ମୋତେ ସମସ୍ତେ ସପୋର୍ଟ କରନ୍ତି। ମୋ ସ୍ୱାମୀଙ୍କ ଠାରୁ ଆରମ୍ଭ କରି ମୋ ପୁଅ, ଝିଅ ସମସ୍ତେ ସପୋର୍ଟ କରନ୍ତି। ମଝିରେ ମଝିରେ ଫିଲ୍ଡ ଆମେ ଯାଉ, ଫିଲ୍ଡରେ ଦେଖୁ ସେମାନେ କ'ଣ କାମ କରୁଛନ୍ତି, କେଉଁଠି କମତି ଅଛି। କିନ୍ତୁ ଏଇ ଯେଉଁ କୋଭିଡ଼ ସିଚୁଏସନ୍ ସମୟରେ ଆମର ସବୁ ସମୟରେ ଭିଡ଼ିଓ କଲ୍ ମାଧ୍ୟମରେ ଆମେ ବିଭିନ୍ନ କାର୍ଯ୍ୟକ୍ରମ କରୁଥିଲୁ। ବହୁତ ମିଟିଂ ଚାଲୁଥିଲା ଏ ସମୟରେ। ତେଣୁ ସେ ସମୟରେ ବହୁତ ଷ୍ଟ୍ରେସ୍ ରହୁଥିଲା। ତ ସେଥିରେ ମୋତେ ଖାଇବା ପାଇଁ ବି ସମୟ ହୁଏନି। ମୋ ଝିଅ ଆଣିକି ମୋ ପାଖରେ ଖାଇବା ଦେଇଦିଏ, ଚା କରିକି ଆଣିକି ଦେଇଦିଏ। ମୋ ଶାଶୁ ମୋତେ ବହୁତ ସପୋର୍ଟ କରନ୍ତି। ବେଳେବେଳେ ଏମିତି ହୁଏ ଯେ ମୁଁ ଖାଇପାରେନି, ଟାଇମ୍ ହେଇଯାଏ ଅଫିସ୍ ଯିବା ପାଇଁ, ତ ମୋ ଶାଶୁ ଅଧିକାଂଶ ସମୟରେ ଟିଫିନରେ ଭରିକି ନେବାରେ ମଧ୍ୟ ସେ ସାହାଯ୍ୟ କରନ୍ତି। ତେଣୁ ଏଇସବୁଥିରେ ମୋତେ ମୋ ପରିବାର ବହୁତ ସାହାଯ୍ୟ କରନ୍ତି।
ନିଜର କର୍ମକ୍ଷେତ୍ର କଥା ବୁଝିବା ଏବଂ ନିଜର ପରିବାର କଥା ବୁଝିବା, ଏଇ ଦୁଇଟି କଥା ବୁଝି ସାରିଲା ପରେ ଆପଣଙ୍କୁ ଯେଉଁ ଅବସର ସମୟ ଟିକେ ମିଳେ, ସେଥିରେ ଆପଣ ଆଉ କ'ଣ କରିବାକୁ ପସନ୍ଦ କରନ୍ତି?
ସାଧାରଣତଃ ଗୀତ ଶୁଣିବାକୁ ବହୁତ ଭଲ ପାଏ। ମୁଁ ଛୋଟବେଳେ ମଧ୍ୟ ଗୀତ ବୋଲୁଥିଲି। ରେଡ଼ିଓ ସେଣ୍ଟରକୁ ବି ଆସିକି ଆମେ ଗ୍ରୁପରେ ଗୀତ ବୋଲିଛୁ। ଗୀତ ବହୁତ ପ୍ରିୟ ମୋର। ଆଉ ସାଧାରଣତଃ ପୁରୁଣା ଗୀତ ମଧ୍ୟ ବହୁତ ପ୍ରିୟ ମୋର। ଆଉ ତା ଛଡ଼ା ଅବସର ସମୟରେ ମୋତେ ଟିଭିରେ ଛୋଟ ପିଲାଙ୍କର ଯେଉଁ ନାଚ ପ୍ରୋଗ୍ରାମ ଦେଖିବାକୁ ମୁଁ ଭଲ ପାଏ। ତା ଛଡ଼ା ନ୍ୟୁଜ୍ ବି ଶୁଣେ।
ଆପଣଙ୍କର ଗୀତରେ ବହୁତ ରୁଚି ରହିଛି, ଆପଣ ଗୀତ ଗାଉଥିଲେ ମଧ୍ୟ। ଆଜି ଆପଣ ଆମର ଅନୁଷ୍ଠାନକୁ ଆସିଛନ୍ତି, କ'ଣ ଶୁଣିବାକୁ ଚାହିଁବେ?
ମୁଁ ସେଇ ପୁରୁଣା ଗୀତକୁ କହିବି, ଯେମିତି ନେଇ ଯାରେ ମେଘ ମୋତେ ଦେ ଛାଡ଼ି ଏଇ ଦେଶେ ମୋ ପ୍ରିୟା ପାଶେ।
ତେବେ ଶେଷରେ ଯେଉଁ ଶ୍ରୋତାମାନେ ଆମର ଏଇ କାର୍ଯ୍ୟକ୍ରମ ଶୁଣୁଛନ୍ତି, ସେମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ମୁଁ ମାଆମାନଙ୍କୁ ଏତିକି ଅନୁରୋଧ କରିବି ଯେ ଆପଣମାନେ ସମସ୍ତେ ଜାଣନ୍ତି ଯେ ଶିକ୍ଷା ହେଉଛି ଆମର ମୂଳ ମାନଦଣ୍ଡ। କଥାଟିଏ ଅଛି, ଝିଅ ହେଲେ ପାଠୋଇ ଦେଶ ଯିବ ଆଗେଇ। ତେଣୁ ଆମେମାନେ ପ୍ରଥମେ ଶିକ୍ଷା କ୍ଷେତ୍ରକୁ ଗୁରୁତ୍ୱ ଦେବା। ଆପଣମାନଙ୍କୁ ଅନୁରୋଧ କରିବି ଯେ ଆପଣ ପିଲାମାନଙ୍କୁ ନିର୍ଦ୍ଦିଷ୍ଟ ସମୟ ଦିଅନ୍ତୁ। ତାଙ୍କର ଯେଉଁ ଦକ୍ଷତାଟା ରହିଛି, ଯଦି ସେଇ ଦକ୍ଷତାରେ ସେ ସଠିକ୍ ଭାବରେ ସେ ନ ଆଗେଇଲା ତ ସେ ପଛେଇଯିବ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଶିଶୁ ହେଉଛି ଆମ ଦେଶର ଭବିଷ୍ୟତ। ସେମାନଙ୍କର ଯେପରି ଶାରୀରିକ, ମାନସିକ, ବୌଦ୍ଧିକ ବିକାଶ ହେବ, ତା ସହିତ ସ୍ୱାସ୍ଥ୍ୟଗତ ମଧ୍ୟ ବିକାଶ ହେବ, ସେ ପ୍ରତି ମା ହିସାବରେ ଆମେମାନେ ଯତ୍ନବାନ ହେବା ଏବଂ ସେମାନଙ୍କୁ ଆଗେଇ ନେବା।
ଆପଣ ଆମ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କଲେ, ଆପଣଙ୍କ ଅନୁଷ୍ଠାନ ଶିକ୍ଷା କ୍ଷେତ୍ରରେ କିଭଳି କାମ କରୁଛି, ଆପଣ ନିଜେ ଏ ଦିଗରେ କେତେ କାମ କରିଛନ୍ତି ଏବଂ କେମିତି ସଫଳ ହେଉଛନ୍ତି, ସେ ବିଷୟରେ ତ ଆପଣଙ୍କର ଅନେକ ଅନୁଭୂତି, ଅଭିଜ୍ଞତାର କଥା ଆମ ସାଙ୍ଗରେ ବାଣ୍ଟିଲେ। ସେଥିପାଇଁ କାର୍ଯ୍ୟକ୍ରମ ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ନମସ୍କାର।
ଶୁଣିଲେ ସ୍ୱର୍ଣ୍ଣପ୍ରଭା ପ୍ରଧାନଙ୍କ ସହ ଆଲୋଚନା। ଶ୍ରୋତାବନ୍ଧୁ, ଶିକ୍ଷା ଏମିତି ଏକ ମାଧ୍ୟମ ଯାହାର ସାହାଯ୍ୟରେ ଆମେ ବିକାଶର ପଥରେ ନିରବଚ୍ଛିନ୍ନ ଭାବେ ଆଗେଇ ଯାଇପାରିବା। ଶିକ୍ଷାର ଆମ ଜୀବନରେ ଗୁରୁତ୍ୱ ଯେ କେତେ ରହିଛି, ତାହା ଆମେ ଊଣା ଅଧିକେ ଜାଣୁ। ତେଣୁ ସମସ୍ତଙ୍କୁ ଶିକ୍ଷିତ ହେବା ନିହାତି ଦରକାର। ବିଶେଷ କରି ପିଲାମାନଙ୍କୁ ଠିକ୍ ଭାବରେ ଗଢ଼ି ତୋଳିବାକୁ ହେଲେ, ସେମାନଙ୍କର ଦକ୍ଷତାକୁ ବିକଶିତ କରିବାକୁ ହେଲେ ଶିକ୍ଷା ହିଁ ଏକମାତ୍ର ଅବଲମ୍ବନ। ଆଜିର ଶିଶୁ ଶିକ୍ଷିତ ହେଲେ ଦେଶ ମଧ୍ୟ ବିକାଶ ମାର୍ଗରେ ଆଗେଇ ଯିବ।
ଯଦି ଦୀପ ଶିଖା ହୋଇ କାହାକୁ ଆଲୋକ ଦେଇ, ତିଳ ତିଳ ଯାଏ ଜଳି ମୁଠାଏ ପାଉଁଶ ବୋଳି।
ଆଜିର କାର୍ଯ୍ୟକ୍ରମରୁ ନିର୍ମାଲ୍ୟ ଓଝାଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।